Hello friends, welcome to National and International Affairs. ତ ଆଜିର ଏଇ ଭିଡ଼ିଓରେ ଆମେ ମକ୍ ଟେଷ୍ଟ, ଆମର ଫିଫ୍ଥ ମକ୍ ଟେଷ୍ଟ ଆଣିକି ଆସିଛୁ, ଯେଉଁଥିରେ ଆପଣଙ୍କର ଯେଉଁ RI, ARI, ଆମିନ୍, ତା ସହିତ ICDS, SFS ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି 2024ରେ, ତାର ଡିଟୋ ଆମେ VST କହିପାରିବା, ଭେରି ସିମିଲାର ଟେଷ୍ଟ ଟାଇପ୍ର ରହିବ। ଟୋଟାଲ୍ ଆମେ ମାର୍କିଂ ସିଷ୍ଟମ୍ ଜାଣିଛୁ। RI ପାଇଁ ଯେଉଁ ରହୁଛି, RI ପାଇଁ ଟୋଟାଲ୍ 100 ମାର୍କ ରହୁଛି, ହେଲା। ଟୋଟାଲ୍ ଆମର ମ୍ୟାଥ୍ ରହୁଛି, ରିଜନିଂ ରହୁଛି, ତା ସହିତ ଇଂଲିଶ ରହୁଛି, GK ରହୁଛି ଆଉ ଓଡ଼ିଆ ରହୁଛି। ପ୍ରତ୍ୟେକରୁ ଆମର 20 ଲେଖା 20 ଲେଖା ମାର୍କ ଆସୁଛି, ହେଲା। 20 ଲେଖା ଟୋଟାଲ୍ ଆପଣଙ୍କର ପ୍ରିଲିମ୍ସରେ ମାର୍କ ଆସିବ। ତ ଯେଉଁ 20 ଲେଖା ମାର୍କ ଆସିବ, ତ ଆମେ ଆମର ଯେଉଁ ଏଇ ମକ୍ ଟେଷ୍ଟ ରହିବା ପାଇଁ ଯାଉଛି, ଏଥିରେ ପ୍ରତ୍ୟେକ ପାଞ୍ଚ ପାଞ୍ଚ କ୍ୱେଶ୍ଚନ୍ ଆସିବ, ପ୍ରତ୍ୟେକ ସେକ୍ସନରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିବ। ତ ଟୋଟାଲ୍ ଯେମିତି ଆମେ ଅଲରେଡ଼ି ଚାରିଟା ମକ୍ ଟେଷ୍ଟ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ଏଇ ଯେଉଁ ମକ୍ ଟେଷ୍ଟ ଗୁଡ଼ାକୁ ନିହାତି ଦେଖିବେ, ଯାହାଫଳରେ ଅଲ୍ଟିମେଟଲି ଏକ୍ଜାମ୍ ପାଇଁ ଏଇଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ, ଠିକ୍ ଅଛି। ତ ଟୋଟାଲ୍ 25 ମାର୍କର ରହିବ। ଯେମିତି ଆମେ ଡିସ୍କସନ୍ କରୁ, ଆପଣଙ୍କର କାମ ଏଠି କ'ଣ ରହିବ? ମୁଁ ଆପଣଙ୍କୁ ଟୋଟାଲ୍ 10 ସେକେଣ୍ଡ ଦେବି। ସେଇ 10 ସେକେଣ୍ଡ ଭିତରେ ଆପଣ କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିବା ଦରକାର, ଠିକ୍ ଅଛି। ତ ଆପଣ ଗୋଟେ ଖାତା ନେବେ, ଖାତାରୁ 1ରୁ 25 ପର୍ଯ୍ୟନ୍ତ ଆପଣ ନମ୍ବରିଂ କରିଦେବେ। ତାପରେ ମୁଁ ଯେତେବେଳେ ଟାଇମ୍ ଦେଇଥିବି ଆପଣଙ୍କୁ 10 ସେକେଣ୍ଡ ଭିତରେ, ସେତିକି ସମୟ ଭିତରେ ଆପଣ କରିବା ପାଇଁ ଟ୍ରାଏ କରିବେ। ମ୍ୟାଥମେଟିକ୍ସ ପାଇଁ କ'ଣ କରିବେ ନା, ମ୍ୟାଥମେଟିକ୍ସ ପାଇଁ ଆପଣ ଟିକେ ଭିଡ଼ିଓକୁ ପୋଜ୍ କରିବେ, ହେଲା। ପାଞ୍ଚଟା ମ୍ୟାଥମେଟିକ୍ସ ଯେଉଁ ରହୁଛି କିମ୍ବା ରିଜନିଂ ପାଇଁ, ସେଇ ପାଞ୍ଚଟା ରିଜନିଂ ପାଇଁ କିମ୍ବା ପାଞ୍ଚଟା ମ୍ୟାଥମେଟିକ୍ସ ପାଇଁ ଆପଣ ଭିଡ଼ିଓକୁ ପୋଜ୍ କରିବେ, ତାପରେ କରିବେ, ତାପରେ ମୋର ଆନ୍ସରଟା ଦେଖିବେ, ଆପଣ ମିଳେଇବେ। ତ ଏମିତି କରିକି ଆମେ ଇଭାଲୁଏଟ୍ କରିବା। ଟୋଟାଲ୍ 25ରୁ କେତେ ଆପଣଙ୍କ ରହୁଛି, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେ ନାହିଁ, ଠିକ୍ ଅଛି। ସୋ ୱିଦାଉଟ୍ ଡିଲେ ଷ୍ଟାର୍ଟ କରିବା ସେସନକୁ। Average weight of a class is 60 kg and average weight of boys in the class is 80 kg. Ratio of boys to girls in the class is 5:4. If there are 72 students in the class, then find the average weight of girls in the class. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ମନଷ୍ଟର ଗୋଟେ ବାହାରିବ, ସେ ସରିଲା ପର୍ଯ୍ୟନ୍ତ। ଓକେ, ଆପଣଙ୍କ ଟାଇମ୍ ସରିଲା। ଦେଖନ୍ତୁ, ଏଇଟା କେମିତି କ'ଣ ଆନ୍ସର ହେବ। ତ ଏଇ ଯେଉଁ ଏଭରେଜକୁ ଆମେ ଏଲିଗେସନ୍ ମେଥଡ଼ରେ ଟ୍ରାଏ କରିବା ପାଇଁ, ହେଲା। ତ ଆମକୁ ସେ କ'ଣ କରିଛି ନା, କିଛି ଦେଖନ୍ତୁ, କିଛି ଏଭରେଜ ଅଛି ଯେଉଁଗୁଡ଼ାକି ଏଲିଗେସନ୍ ମେଥଡ଼ରେ ଆମେ ଇଜିଲି କରିପାରିବା। ଟ୍ରାଡିସନାଲ ମେଥଡ଼ରେ କିମ୍ବା ଆପଣ ଯେଉଁଟା ସମ୍ ମେଥଡ଼ରେ କହୁଛନ୍ତି, ସେଥିରେ ଗଲେ ବହୁତ କମ୍ପ୍ଲିକେଟ୍ ହେଇଯିବ। ତ ଏଟାକୁ ଯଦି ଆମେ ଟ୍ରାଡିସନାଲ ମେଥଡ଼ରେ କହିବା, ସେ କ୍ଲାସ୍ର ଏଭରେଜ ୱେଟ୍ କେତେ କହିଛି? 60 kg କହିଛି, ଠିକ୍ ଅଛି। ବଏଜ୍ ମାନଙ୍କର କେତେ କହିଛି ରେ ନା, ବଏଜ୍ ମାନଙ୍କର କହିଛି ଆମର 80 kg କହିଛି, ଆଉ ଆମକୁ ଗର୍ଲସ ମାନଙ୍କର ମାଗିଛି, ଠିକ୍ ଅଛି। ଆଚ୍ଛା, ଆମକୁ ରେସିଓଟା ଦେଇଦେଇଛି, କ୍ଲାସ୍ରେ ବଏଜ୍ ଆଉ ଗର୍ଲସ ମାନଙ୍କର ରେସିଓଟା ଦେଇଦେଇଛି। ରେସିଓଟା କେତେ ନା, ରେସିଓଟା ହେଲା 5:4। ଆଚ୍ଛା, ଏଇଠୁ ମାଇନସ୍ କରିବା। ଏଇଠୁ ମାଇନସ୍ କଲେ ଏଇଟା କେତେ ହେବ? 20 ହେବ, ଠିକ୍ ଅଛି। ତ ଏଇଟା 4 ମାନେ 4 ୟୁନିଟ୍ ମାନେ ଏଠି 4 ୟୁନିଟ୍ର ଭ୍ୟାଲୁଟା କେତେ? 20। ତାହେଲେ 1 ୟୁନିଟ୍ର ଭ୍ୟାଲୁଟା କେତେ ହେବ? 5 ହେବ। ଆଚ୍ଛା, ତାହେଲେ 5 ୟୁନିଟ୍କୁ କେତେ ଆମେ ନେବା? 5 ୟୁନିଟ୍କୁ 25 ନେବା। 1 ୟୁନିଟ୍କୁ 5 ମାନେ 5 ୟୁନିଟ୍କୁ 25। ଆଚ୍ଛା, ଦେଖନ୍ତୁ, ଏଠି ତାହେଲେ କ'ଣ ହେଇଥିବ? ଏଠି ମାଇନସ୍ ହେଇଥିବ। ଏଠି ଯେହେତୁ ଏଠି ମାଇନସ୍ ହେଲା ମାନେ ଏଠି ପ୍ଲସ୍ ହେଇଥିବା ଦରକାର। 35 ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ, ହେଲା। ଏଠି ଯଦି ଆପଣ 60ରୁ ମାଇନସ୍ କରିବେ 25କୁ, 35 ଆମର ରାଇଟ୍ ଆନ୍ସର୍ ହେବ। 35 kg ଆମର ବାହାରିବ ଟୋଟାଲ୍। ତାହେଲେ ବି ହେଲା ଆମର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। A man loses 20% of his money after spending 25% of the remainder. He has Rs 480 left. What is the amount of money he originally had? ହେଲା, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଓକେ, ଦେଖନ୍ତୁ, I think ଭିଡ଼ିଓକୁ ପଜ୍ କରିକି ଆପଣ କରିଥିବେ ଟାଇମ୍ ନେଇକି, ହେଲା। ତ ଆଉ ଗୋଟେ କଥା, ଆମର ଯେଉଁ ଏଇ ଯେଉଁ PDF ରହୁଛି, ଏଇ ଯେଉଁ ଯେତେ ସବୁ ଆମେ ପ୍ରାକ୍ଟିସ୍ କରୁଛୁ, ୟାର ଏନୋଟେଡ୍ PDF, ଏଇ ଯେଉଁ ଏନୋଟେଡ୍ ଏଗୁଡ଼ା ସବୁ ଯାହା ଲେଖା ହେଇଛି, ସେଗୁଡ଼ା ସବୁ ଆପଣଙ୍କୁ ମିଳିଯିବ। କେଉଁଠି ମିଳିଯିବ ନା, ଆମର ଗ୍ରୁପ୍ର ଡେସ୍କ୍ରିପସନ୍କୁ ଆପଣ ଯାଇ ଯିବେ। ସେ ଯେଉଁ ଗ୍ରୁପ୍ ଡେସ୍କ୍ରିପସନ୍ ଅଛି, ଟେଲିଗ୍ରାମ ଲିଙ୍କକୁ ଯାଇକି ଆପଣ ସେଇ ଟେଲିଗ୍ରାମ ଲିଙ୍କରେ ଜଏନ୍ କରିଯିବେ, ଯାହାଫଳରେ ଏଇ PDFକୁ ଆପଣ ଇଜିଲି ଆକ୍ସେସ୍ କରିପାରିବେ, ହେଲା।
ସୋ ଯିବା, ଦେଖନ୍ତୁ ତାହେଲେ କ'ଣ କହିଛି। A man loses 20% of his money. Let's say ତା ପାଖରେ 100% ଥିଲା, ତ 100%ରୁ ସେ 20% ଲସ୍ କରିଦେଲା, ହେଲା। ତାହେଲେ ଆଉ କେତେ ପରସେଣ୍ଟ ମନି ତା ପାଖରେ ବାକି ରହିଲା ନା 80% ମନି ତା ପାଖରେ ବାକି ରହିଲା। ପୁଣି କ'ଣ କହୁଛି? After spending 25% of the remainder, ତାମାନେ ତା ପାଖରେ ଯେତିକି ବଞ୍ଚିଛି, ମାନେ 80% ବଞ୍ଚିଛି, 80%ର 25% ସିଏ ସ୍ପେଣ୍ଡ କରିଦେଲା। 25%କୁ ଆମେ କେତେ ଲେଖିବାରେ ନା 25%କୁ ଆମେ 1/5 ଲେଖିବା। ତାହେଲେ 1 by, sorry, 1/4 ଲେଖିବା। ତାହେଲେ 1/4 ମାନେ 20%, 20% ଆକ୍ଚୁଆଲି ମାଇନସ୍ ହେବ। 20% ସ୍ପେଣ୍ଡ କରିଦେଇଛି, ତାମାନେ 20% ସ୍ପେଣ୍ଡ କରିଦେଇଛି ମାନେ ଆଉ କେତେ ପରସେଣ୍ଟ ବାକି ରହିଲା? 60% ତା ପାଖରେ ବାକି ରହିଲା, ହେଲା। ତାପରେ ଦେଖନ୍ତୁ କ'ଣ କହିଛି। He has left କେତେ ନା 480। ତା ପାଖରେ ରହିଲା କେତେ? 480। ତାହେଲେ ଏଠି ଆମେ ଜାଣିପାରୁଛୁ 60%ର ଭ୍ୟାଲୁଟା ହେଲା 480। ଆଚ୍ଛା, ତାହେଲେ ଆମକୁ 100%ର ଭ୍ୟାଲୁଟା ଯଦି ଆମେ ବାହାର କରିଦେବା, ତାହେଲେ ଅରିଜିନାଲ ଆମାଉଣ୍ଟଟା ଆମକୁ ଜଣା ପଡ଼ିଯିବ। ଆଚ୍ଛା, 60% ଯଦି 480 ହେଉଛି, 10%ଟା କେତେ ହେବ ନା 6 ଡିଭାଇଡ଼ କରିଦେଲେ କେତେ ହେଇଯିବ? 80 ହେଇଯିବ। ଆଚ୍ଛା, 100%ଟା କେତେ ହେବ ନା 100%ଟା ହେଲା 800 ହେବ। ତାହେଲେ ଆମର ରାଇଟ୍ ଆନ୍ସର କୋଉଟା ହେଇଯିବ? 800 ହେଇଯିବ। D is the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। Aditya purchase a book with a 20% discount on the mark price. ତାହେଲେ ମାର୍କ ପ୍ରାଇସ୍ ତାକୁ 20% ଡିସକାଉଣ୍ଟ ମିଳିଛି, ହେଲା। How much did he pay if the book mark was 500? ତାହେଲେ 500 ଯଦି ମାର୍କ ପ୍ରାଇସ୍ ଅଛି, ତାହେଲେ କେତେ ସିଏ ଦେଇକି ଆକ୍ଚୁଆଲି ବୁକ୍ଟାକୁ କିଣିଛି? Your time starts now. Okay, ଦେଖନ୍ତୁ, 20% ମାନେ କେତେ ନା 20%କୁ ଆମେ ଯଦି ଫ୍ରାକ୍ସନରେ କନଭର୍ଟ କରିବା, 1/5। ତାହେଲେ 500ରୁ 1/5 କମିଯିବ। 500ରୁ 1/5 ହେଲା କେତେ? 100। ତାହେଲେ 100 ଟଙ୍କା ତାକୁ ଡିସକାଉଣ୍ଟ ମିଳିବ, ହେଲା। ତାହେଲେ 500 ଟଙ୍କା ମାର୍କ ପ୍ରାଇସ୍ ଅଛି, ଆମେ ଯଦି 100 ଟଙ୍କା ତାକୁ ଡିସକାଉଣ୍ଟ ଦେଇଦେବା, କେତେ ଟଙ୍କାରେ ସେ ପାଇ ଆଣିଥିବ? ତାହେଲେ 400 ଟଙ୍କାରେ ଆଣିଥିବ। ତାହେଲେ ଏ ଆମର ରାଇଟ୍ ଆନ୍ସର ହେବ, ହେଲା। How much did he pay if the book, ହଁ, ତାହେଲେ 400 ଟଙ୍କା ତାକୁ ଡିସକାଉଣ୍ଟରେ ସେ ମିଳିଛି ନା 400 ଟଙ୍କାରେ, 500 ଟଙ୍କା ଜିନିଷଟାକୁ 20% ଡିସକାଉଣ୍ଟରେ 400 ଟଙ୍କାରେ ସେ ପାଇଯାଇଛି। ଯିବା 4 ନମ୍ବର କ୍ୱେଶ୍ଚନକୁ। How many years will it take for amount of Rs 600 to yield Rs 120 as interest as 10% per annum of SI? ହେଲା, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ତାହେଲେ ଏଟା ତ ଆପଣ ଜାଣିଥିବେ, SI is equal to PTR by 100। SI is equal to PTR by 100 ଜାଣିଥିବେ, ଠିକ୍ ଅଛି। ତ SIଟା କେତେ ଦେଇଦେଇଛି ନା ସେ 120 ଟଙ୍କା ପାଇବ। ପ୍ରିନ୍ସିପାଲଟା କେତେ? 600 ଇଣ୍ଟୁ ଟାଇମ୍ କେତେ ନା ଗୋଟେ ବର୍ଷ ତାକୁ ଟାଇମ୍ଟା ଦିଆହେଇନି, ହେଲା। ଟାଇମ୍ଟାକୁ ଆମକୁ କାଢ଼ିବାର ଅଛି। ଆର୍ଟା କେତେ ଦିଆହେଇଛି? 10 ଦିଆହେଇଛି। 10 ଡିଭାଇଡେଡ଼ ବାଇ 100, ଡିଭାଇଡେଡ଼ ବାଇ 100 କଟିଗଲା, 0 0 କଟିଗଲା। ଏଠି 6 10 ମାନେ 60 ଅଛି, ଏ 60 କଟିଯିବ ଏଠି 2 ସହିତ, ହେଲା। ତାହେଲେ ଟର୍ମ କେତେ ବାହାରିଲା? Term is equal to 2 years. ତାହେଲେ 2 ଇୟର୍ସ ଆପଣଙ୍କର ରାଇଟ୍ ଆନ୍ସର ହେଲା। ଏଥିସହିତ ଯିବା ନେକ୍ସଟ କ୍ୱେଶ୍ଚନକୁ। Find the compound interest on Rs 32,000 at 20% per annum for one year, compounded half yearly, half yearly compound ହଉଛି, ହେଲା। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ୟାର ରାଇଟ୍ ଆନ୍ସର କୋଉଟା ହବ ନା ୟାର ରାଇଟ୍ ଆନ୍ସର ହବ ଆମର 6720। କେମିତି ହେଉଛି ଦେଖିବା। ସେ କ'ଣ କହିଛି ନା ଆମେ ଫାର୍ଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବାହାର କରିଦେବା, ହେଲା। ଆମାଉଣ୍ଟଟା ବାହାର କରିବା, ଆମାଉଣ୍ଟ, ଟୋଟାଲ ଆମାଉଣ୍ଟଟା କେତେ ହେବ। ତାହେଲେ ଟୋଟାଲ ଆମାଉଣ୍ଟ ପାଇଁ ଫର୍ମୁଲା କେତେ? ପ୍ରିନ୍ସିପାଲ ଇଣ୍ଟୁ 1 ପ୍ଲସ୍, ଏଟା ଯେହେତୁ କମ୍ପାଉଣ୍ଡେଡ ହାଫ୍ ଇୟରଲି ଅଛି ତ ଆର୍ ବାଇ 2 ହେବ, rate of interest by 2, R by 2 divided by 100, ହେଲା। ଏଠି 2n ହେବ, 2n multiply କରାଯିବ, ଏଠି 2n power ହେବ। ତାହେଲେ ପ୍ରିନ୍ସିପାଲଟା ଆମକୁ କେତେ ଦେଇଛି ନା 32000 ଦିଆହେଇଛି। 1 ପ୍ଲସ୍ ଆର୍ ବାଇ 2 ମାନେ ଆର୍ଟା 20% ମାନେ 10 ଡିଭାଇଡେଡ଼ ବାଇ 100 ଅଛି, ଏଠି ଅଛି। 2n ମାନେ ଏଠି କେତେ ହେଇଯିବ? 1 ଇୟର୍ କହିଲେ 2, ହେଲା। ତାହେଲେ 32000 ଇଣ୍ଟୁ ଏଟା କେତେ ହେଇଯିବ? 110 ଡିଭାଇଡେଡ଼ ବାଇ 100 ଇଣ୍ଟୁ 110 ଡିଭାଇଡେଡ଼ ବାଇ 100। ତ 0 0 0 0 କଟିଗଲା, ଏଠୁ ଦୁଇଟା ଜିରୋ, ଏଠୁ ଦୁଇଟା ଜିରୋ କାଟିଦେବା।
ତାହେଲେ କେତେ ରହିଲା? 11 ଇଣ୍ଟୁ 11 ହେଲା 121 ଇଣ୍ଟୁ 320, ଠିକ୍ ଅଛି। ଆଉ ତାହେଲେ 32 121 କରିବା। ଏଟା କେତେ ହେଇଯିବ? 2 7, ଏଟା ହେଇଗଲା 8, ଏଟା ହେଲା 3। ତାହେଲେ ଆମର କେତେ ହେଇଯାଉଛି ଏଟା ନା 38720 ଟୋଟାଲ ଆମାଉଣ୍ଟ। ତାହେଲେ ଟୋଟାଲ ଆମାଉଣ୍ଟରୁ ଆମେ ଟୋଟାଲ ଆମାଉଣ୍ଟ ଯେଉଁଟା ରହୁଛି 38720, ଏଠୁ ଆମେ ମାଇନସ୍ କରିଦେବା କେଉଁଟା ନା ଆମର ପ୍ରିନ୍ସିପାଲ ଆମାଉଣ୍ଟଟାକୁ ମାଇନସ୍ କରିଦେବା 32000। ତାହେଲେ କେତେ ବାକି ରହିଲା? 6720। ତାହେଲେ 6720 ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିଲା। I think 5 number question ଆପଣଙ୍କୁ କିଛି ଡାଉଟ୍ ରହିନଥିବ, ହେଲା। ଏଥିସହିତ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏଠି ରିଜନିଂ ଷ୍ଟାର୍ଟ ହେଇଗଲା। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେ। ଓକେ, ଦେଖନ୍ତୁ, ଏଠି ଗୋଟେ ସିରିଜ୍ ଦେଇଛି। ଏଇ ସିରିଜରେ ଆପଣ ଦେଖିପାରୁଥିବେ ଅଲ୍ଟରନେଟ୍ ସିରିଜଟା। ଏଠି 7ଟା 8 ହେଲା, 8ଟା 9 ହେଲା, ସେମିତି 10ଟା 11 ହେଉଛି, 11ଟା 12 ହେଉଛି, ହେଲା। ଅଲ୍ଟରନେଟ୍ ସିରିଜ୍ କୁହାଯାଏ। ସେମିତି ଏଠି ଏଇ ପ୍ଲେସ୍ରେ କିଏ ଆସିବ ଏବେ? 9 ପରେ ଯିଏ ଥିବ, 9 ପରେ +1 କଲେ 10 ଆସିବ, ଠିକ୍ ଅଛି। ତ ଗୋଟା +1 ହେଉଛି, ତ 9 ପରେ କିଏ ଆସିବ? 9 ପରେ +1 କଲେ 10 ଆସିବ ଏଇ ପ୍ଲେସ୍ରେ, ହେଲା। ତ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ ନା ରାଇଟ୍ ଆନ୍ସର୍ ବି ହେଇଯିବ। ଏଥିସହିତ ଯିବା ନେକ୍ସଟ କ୍ୱେଶ୍ଚନକୁ, 7 ନମ୍ବର କ୍ୱେଶ୍ଚନ। ଆପଣଙ୍କ ପାଖେ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଓକେ, ଦେଖନ୍ତୁ ଏଇଟା କେମିତି କ'ଣ ହେବ। ୟାର ରାଇଟ୍ ଆନ୍ସର୍ ଫାଷ୍ଟ କହିଦେଉଛି ମୁଁ, KLLA ହେବ, ହେଲା। ଦେଖନ୍ତୁ, ଏଇ ଯେଉଁ ସବୁ ସିରିଜ୍ ଗୁଡ଼ାରେ ଦେଖୁଥିବେ ଏଲ୍ ଆଉ ଏ କନଷ୍ଟାଣ୍ଟ ଅଛନ୍ତି, ସେମାନେ କିଛି ଚେଞ୍ଜ ହେଉନାହାନ୍ତି, ଠିକ୍ ଅଛି। ଏଲ୍ ଆଉ ଏଟା କନଷ୍ଟାଣ୍ଟ ଅଛନ୍ତି। ଚେଞ୍ଜ କିଏ ହେଉଛି? ଇ ପରେ ଏଫ୍ ଆସିଲା, ହେଲା, ଜି ପରେ ଏଚ୍ ଆସିଲା, I ପରେ ଜେ ଆସିଲା, ହେଲା। ତାପରେ କେ ଆଉ କେ ପରେ ଏଲ୍ ଆସିବ, ତାପରେ ଏମ୍ ପରେ ଏନ୍ ଆସିଲା। ତାପରେ କେ ଏଲ୍, ଆମର ତ ଅଲରେଡ଼ି ଏଲ୍ ଆଉ ଏ ଫିକ୍ସ ହେଇକି ଅଛନ୍ତି, ତାହେଲେ ଏଠି କେ ଆସିବ, ଏଠି ଏଲ୍ ଆସିବ। ତାହେଲେ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? କ୍ଲା, KLLA। So D is the right answer. ଯିବା ନେକ୍ସଟ କ୍ୱେଶ୍ଚନକୁ। Which word does not belong with the others? କୋଉ ୱାର୍ଡଟା ଅନ୍ୟ ସହିତ ମ୍ୟାଚ୍ ଖାଉ ନାହିଁ, ହେଲା। ଆଚ୍ଛା, ୟାର ରାଇଟ୍ ଆନ୍ସର କ'ଣ ହେବ ନା ୟାର ରାଇଟ୍ ଆନ୍ସର ହେବ ଆଉନ୍ସ। ଦେଖନ୍ତୁ, ଇଞ୍ଚ, ସେଣ୍ଟିମିଟର, ୟାର୍ଡ ଏଗୁଡ଼ା ସବୁ ଆମେ ଲେନ୍ଥକୁ ମେଜର କରିବା ପାଇଁ ମାପିଥାଉ, କିନ୍ତୁ ଆଉନ୍ସଟାକୁ ଆମେ ୱେଟ୍, ହେଲା, କେତେ କେଜି ଯେଉଁ ୱେଟ୍ ଆମେ ଗେନ୍ କେତେ ୱେଟ୍ ଅଛି ସେଇଟା ମାପିବା ପାଇଁ ଆଉନ୍ସକୁ ବି ବ୍ୟବହାର କରିଥାଉ। 9 ନମ୍ବର କ୍ୱେଶ୍ଚନକୁ ଯିବା। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ଦେଖନ୍ତୁ, ସେ ଗୋଟେ ଆର୍ଟିଫିସିଆଲ ଲାଙ୍ଗୁଏଜ ଦେଇଛି। ଏଟା କ'ଣ କହିଛି ନା GORBLFLUR, ୟା ମାନେ ହେଲା ଫ୍ୟାନ୍ ବେଲ୍, ଠିକ୍ ଅଛି। ତ ସେମିତି ସିଲିଂ ଫ୍ୟାନ୍ର ମିନିଂଟା ହେଲା ସିଏ ଏମିତି କ'ଣ ଲେଖିଛି ଆର୍ଟିଫିସିଆଲ ଲାଙ୍ଗୁଏଜରେ। ସେମିତି ଟାଇଲ୍ ରୁଫ୍ଟାକୁ ସିଏ ଏଇ ଟାଇପ୍ର କିଛି ଲେଖିଛି। ତାପରେ ମାଗିଛି କ'ଣ? ସିଲିଂ ଟାଇଲ୍ ମାଗିଛି। ତାହେଲେ ଏଠି ଯଦି ଆମେ ଫ୍ୟାନ୍କୁ ଦେଖିବା, ଦେଖନ୍ତୁ, ଜିରୁ ଷ୍ଟାର୍ଟ ହେଉଛି ଏଇଟା ଏଫ୍। ଫ୍ୟାନ୍ ପାଇଁ କ'ଣ ଲାଗିଥିବ? GORBL ଲାଗୁଛି। ଦେଖନ୍ତୁ, GORBL କ'ଣ ପାଇଁ, କେମିତି ଜାଣିଲି ନା ଏଠି ବି ଦେଖନ୍ତୁ ଫ୍ୟାନ୍ ପାଇଁ GORBL ଲାଗିଛି, ହେଲା। ତାହେଲେ ବେଲ୍ଟ ପାଇଁ କ'ଣ ଲାଗିବ? ବେଲ୍ଟ ପାଇଁ ଫ୍ଲୁର୍ ଲାଗିଛି, ହେଲା। ବେଲ୍ଟ ପାଇଁ ଆମର ଫ୍ଲୁର୍ ଲାଗିଛି, ହେଲା। ସେମିତି ସିଲିଂ ପାଇଁ କ'ଣ ଲାଗିଛି? ସିଲିଂ ପାଇଁ PIXN ଲାଗିଛି। ତାହେଲେ ସିଲିଂ ପାଇଁ ହେବ ଆମର PIXN। ସେମିତି ଟାଇଲ୍ ପାଇଁ କ'ଣ ହେବ ରେ? ଟାଇଲ୍ ପାଇଁ ହେବ ଆମର ARTH ହେବ। ARTH ହେଲା ଟାଇଲ୍ ପାଇଁ ହେବ। ତାହେଲେ ରାଇଟ୍ ଆନ୍ସର କେଉଁଟା ହେବ? ଏଇଟା ହିଁ ତ ଗୋଟେ ହିଁ ଷ୍ଟାର୍ଟ ହେଇଛି। D is the right answer, ହେଲା। ଆଚ୍ଛା, ଏଠି ଟିକେ ବୋଧେ ଅଟକି ଯାଇଥିଲା ଭିଡ଼ିଓଟି। ଦେଖନ୍ତୁ, ମୁଁ ଅଲରେଡ଼ି ଆନ୍ସର ଏକ୍ସପ୍ଲେନ୍ କରିଦେଇଥିଲି। କ'ଣ କହିଛି? Tania is older than Eri, ହେଲା। ତାହେଲେ ତାନିଆ ହେଲା ଏରିଠୁ ବଡ଼। ସେମିତି Cliff is older than Tania, ତାହେଲେ କ୍ଲିଫ୍ ହେଲା ତାନିଆଠୁ ବି ବଡ଼। ତାପରେ କହିଛି Eri is older than Cliff, ତାମାନେ Eri is older than Cliff, ଯେଉଁଟାକି ହେବା ପସିବିଲିଟି ଦେଖାଯାଉନି ଆମକୁ। ଏଇ first two statement are true, ତାମାନେ ଏଇଠୁ ଏତିକି ପର୍ଯ୍ୟନ୍ତ ଯଦି ଟ୍ରୁ ଅଛି, ତା ଥାର୍ଡ ଷ୍ଟେଟମେଣ୍ଟଟା କ'ଣ ହେବ? ଫଲ୍ସ ହେବ, ହେଲା। ତ ବି ଆପଣଙ୍କର ରାଇଟ୍ ଆନ୍ସର।
ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଇଂଲିଶର ରହୁଛି। ଏଠି ଆପଣ କାଢ଼ିବେ କେଉଁ ପାର୍ଟରେ ଆପଣଙ୍କର ଏରର ଅଛି। I am absolute confident that we are going to move forward strongly. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଏଠି ରାଇଟ୍ ଆନ୍ସର କ'ଣ ହେବ? ଆବସଲ୍ୟୁଟଟା ଆବସଲ୍ୟୁଟଲି ହେବ, ଠିକ୍ ଅଛି। ଏ ପାର୍ଟରେ ଭୁଲ ଅଛି, ଏଟା ହେଇଯିବ ଆବସଲ୍ୟୁଟଲି। ଆବସଲ୍ୟୁଟଲି ଆମର ରାଇଟ୍ ଆନ୍ସର ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ। My brother has done and is still doing excellent work for his business. No error. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ଦେଖନ୍ତୁ ଏଇଟା କେମିତି କ'ଣ ହେବ ନା, ଏଇଟା ଆକ୍ଚୁଆଲି ନୋ ଏରର, ଏଠି କୌଣସି ବି ଭୁଲ ନାହିଁ, ହେଲା, ନୋ ଏରର। ଯିବା 13 ନମ୍ବରକୁ। Sarika was popularly with her classmates that she had always some people coming to her for advice. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ଏଠି କୋଉ ପାର୍ଟରେ ଭୁଲ ଅଛି ନା, ଏଠି ବି ଏ ପାର୍ଟରେ ଭୁଲ ଅଛି। ଯୋଉ ୱାଜ୍ ପପୁଲାର ହବ, ହେଲା, ୱାଜ୍ ପପୁଲାର ହବ, ୱାଜ୍ ପପୁଲାର ହବ ଏଠି ରାଇଟ୍ ଆନ୍ସର ହେଲା। Sarika was popular with her classmates, not କି ପପୁଲାରଲି ଏଠି ହବନି। ୱାଜ୍ଟା ହେଲା ଗୋଟେ ଆମର ଲିଙ୍କିଂ ଭାର୍ବ। ଲିଙ୍କିଂ ଭାର୍ବ ପରେ କମ୍ପ୍ଲିମେଣ୍ଟ ଲାଗେ। କମ୍ପ୍ଲିମେଣ୍ଟ କିଏ ହେଇପାରେ? ଏଡଜେକ୍ଟିଭ କିମ୍ବା ନାଉନ୍ ହେଇପାରେ, ଏଡଭାର୍ବ ତ ହେଇପାରେନି। ତ ଏଇଟା ଏଡଜେକ୍ଟିଭ ଆକାରରେ କାମ କରିବ, ପପୁଲାରଟା ଗୋଟେ ଏଡଜେକ୍ଟିଭ। ଯିବା ନେକ୍ସଟ କ୍ୱେଶ୍ଚନକୁ। No sooner he had arrived home than he was asked to start on another journey. ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ୟାର ରାଇଟ୍ ଆନ୍ସର କ'ଣ ହେବ ନା, ୟାର ବି ରାଇଟ୍ ଆନ୍ସର ସେଇ ଏ ହେବ, ହେଲା। ନୋ ସୁନର ଯେତେବେଳେ ଲାଗୁଛି, ସେ ହେଲ୍ପିଂ ଭାର୍ବକୁ ଆଗକୁ ନେଇ ଆସିବ। ତାହେଲେ ନୋ ସୁନର ହେଡ୍ ହି ହେଇଥାନ୍ତା। No sooner had he arrived home than he was asked to start another journey, start on another journey. ଯିବା ନେକ୍ସଟ କ୍ୱେଶ୍ଚନକୁ। Columbus was the first man who invented America after his so many hazardous journeys. Time start ହେଲା ଏବେ। ଏଟା ରାଇଟ୍ ଆନ୍ସର। ଏଠି ବି ଏ ପାର୍ଟରେ ଭୁଲ ଅଛି, ଇନଭେଣ୍ଟେଡ୍ ହବନି, ଇନଭେଣ୍ଟେଡ୍ ହବନି, ଏଟା ଡିସ୍କଭର ହବ, ହେଲା। ଡିସ୍କଭର ଆଉ ଇନଭେଣ୍ଟେଡ୍ ଭିତରେ ଡିଫରେନ୍ସ ହେଲା କ'ଣ? ଲେଟ୍ ସେ ଗୋଟେ ଜାଗା ଅଲରେଡ଼ି ଏକ୍ଜିଷ୍ଟ କରୁଛି, ଏନା ତାକୁ ଯାଇକି ଜଣେ ଯିଏ ଖୋଜିବ, ତାକୁ କୁହାଯିବ ଆମର ଡିସ୍କଭର କରିବା। ଇନଭେଣ୍ଟେଡ୍ ମାନେ ସେ ଜିନିଷଟା ହିଁ ଆଗରୁ ନଥିବ, ହେଲା, ସେଟା ନୂଆ ଆକାରରେ ବାହାର କରିବାଟାକୁ କୁହାହେଉଛି ଇନଭେଣ୍ଟେଡ୍। ଲେଟ୍ ସେ ଗୋଟେ ଫର୍ମୁଲାକୁ ଇନଭେଣ୍ଟ କରାଗଲା, ହେଲା, ଗୋଟେ ଥିଓରିକୁ ଇନଭେଣ୍ଟ କରାଗଲା, କିଛି ଆମର ଜିନିଷ ଯେମିତି ଆମେ ଦେଖୁଛୁ ରେଡ଼ିଓ ଫେଡ଼ିଓ, ଟିଭି, ଏଗୁଡ଼ା ଡିସ୍କଭର କରାଯାଇନି, ଏଗୁଡ଼ାକୁ ଇନଭେଣ୍ଟ କରାଯାଇଛି, ହେଲା। କିନ୍ତୁ ଡିସ୍କଭର କାହାକୁ କରାଯାଇଛି? ଯେଉଁ ଜାଗା ଗୁଡ଼ାକୁ ଡିସ୍କଭର କରାଯାଇଛି, ଖଣିଜ ପଦାର୍ଥ ଗୁଡ଼ାକୁ ଡିସ୍କଭର କରାଯାଇଛି। ସୋ I think 15 number clear ହେଇଥିବ। ଏବେ ଯିବା ଆମେ ଜିକେର କିଛି କ୍ୱେଶ୍ଚନ୍ କରିବା। Who is considered as Trimurti of Carnatic music? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ୟାର ରାଇଟ୍ ଆନ୍ସର କ'ଣ ହେବ ନା, ମୁଥୁସ୍ୱାମୀ ଦୀକ୍ଷିତାରୀ, ହେଲା। ୟାର ରାଇଟ୍ ଆନ୍ସର ଏଇଟା ହେବ। ଆମର ଯେଉଁ ଟ୍ରିନିଟି ରହୁଛି କର୍ଣ୍ଣାଟିକ ମ୍ୟୁଜିକ୍, ଟ୍ରିନିଟି କହିଲେ ଏଇ ତିନି ଜଣ ଅଛନ୍ତି, ହେଲା। ଏଗୁଡ଼ା ମନେ ରଖିବା ଆପଣ ନାମ ଗୁଡ଼ା। ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। Azmat Ali Khan is associated with which of the following musical instrument? Violin, sitar, sarod, veena. Your time starts now. ଇଏ କାହା ସହିତ ରିଲେଟେଡ୍ ନା ସରୋଦ ସହିତ ରିଲେଟେଡ୍, ହେଲା। ସରୋଦଟା କେଉଁ ଟାଇପ୍ର ଜିନିଷଟା? ଏଇ ଟାଇପ୍ର ଜିନିଷଟା ଆପଣ ଦେଖିପାରୁଥିବେ, ହେଲା। ଆଉ ୟା ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ବି ଦିଆହେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ପଦ୍ମ ବିଭୂଷଣ ବି ସେ ପାଇଥିଲେ 2001 ମସିହାରେ, ମନେ ରଖିଥିବେ। ଉସ୍ତାଦ କୁହାଯାଏ ତାଙ୍କୁ।
Who discovered the X-ray? 18 number, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଡବ୍ଲ୍ୟୁ କେ ରଏନଜେନ୍। ତାଙ୍କ ବିଷୟରେ ଦିଆହେଇଛି, କେବେ ସେ ଡିସ୍କଭର କରିଥିଲେ ନା ଆମର 1895ରେ ସେ ଡିସ୍କଭର କରିଥିଲେ। ସେ ଜର୍ମାନୀରୁ ଥିଲେ, ହେଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। The first woman governor of a state in free India was? First woman governor କିଏ ଥିଲେ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଆଚ୍ଛା, ଯେଉଁ ଫାର୍ଷ୍ଟ ଓମେନ୍ ଗଭର୍ଣ୍ଣର ଥିଲେ ସେ ହେଲା ସରୋଜିନୀ ନାଇଡୁ, ଠିକ୍ ଅଛି। ପାଖାପାଖି 11 ବର୍ଷ ସେ ୟୁପିର, ଉତ୍ତରପ୍ରଦେଶର ପ୍ରଥମ ଥର ପାଇଁ ତାକୁ ଗଭର୍ଣ୍ଣର ଆକାରରେ, ଓମେନ୍ ଗଭର୍ଣ୍ଣର ଆକାରରେ ଆପଏଣ୍ଟ କରାଯାଇଥିଲା। ତାଙ୍କର ଡଟର ଯିଏ ଥିଲେ, ତାଙ୍କ ଡଟର ହେଲା, ସିଏ ହେଲା ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ଫିମେଲ୍ ଗଭର୍ଣ୍ଣର ତାଙ୍କୁ କୁହାହେଉଛି, ହେଲା। ତାଙ୍କ ନାଁ ହେଲା ପଦ୍ମଜା ନାଇଡୁ। ଯିବା ନେକ୍ସଟ କ୍ୱେଶ୍ଚନକୁ। Who was the first Indian to reach Antarctica? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ରାମଚରଣ, ହେଲା। ରାମଚରଣ ପହଞ୍ଚିଥିଲେ ଯେ ଫାର୍ଷ୍ଟ ଇଣ୍ଡିଆନ୍ ଆଣ୍ଟାର୍କଟିକାକୁ। ତାଙ୍କ ବିଷୟରେ ଡିଟେଲ୍ସ ଦିଆଯାଇଛି, ଏଇଟା ଆପଣ ପଢ଼ିପାରିବେ। ଏବେ ଷ୍ଟାର୍ଟ ହେଲା ଓଡ଼ିଆ। କେଉଁଟି ଏକ ସନ୍ଧି ଚିହ୍ନ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଭେରି ଗୁଡ୍। ରାଇଟ୍ ଆନ୍ସର୍ କେଉଁଟା ହେବ ନା ରାଇଟ୍ ଆନ୍ସର୍ ବି ହେବ। ତଥାଯୁକ୍ତ ଏବକୁ ଆମେ କ'ଣ କହିବା? ତଥୈବ, ହେଲା। ତଥାଯୁକ୍ତ ଏବକୁ ଆମେ ତଥୈବ ବୋଲି କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ସନ୍ଧି ନୁହେଁ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଭେରି ଗୁଡ୍। ରାଇଟ୍ ଆନ୍ସର୍ କେଉଁଟା ହେବ? B. B is the right answer. ବନ୍ଧୁ ପ୍ଲସ୍ ଆଗମନ, ଏଇଟା ଗୋଟେ ସନ୍ଧି ନୁହେଁ। ସନ୍ଧି କେତେ ପ୍ରକାର? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। ଭେରି ଗୁଡ୍। ଟୋଟାଲ ସନ୍ଧି ଆମର ତିନି ପ୍ରକାରର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଓ ବା ଆ ପରେ ଏ ବା ଐ ଥିଲେ ପୂର୍ବ ବର୍ଣ୍ଣରେ କେଉଁ କାର ଯୁକ୍ତ ହୁଏ? Your time starts now. Very good. Right answer କ'ଣ ହେବ ଆପଣଙ୍କର? ବି। ବିଟା ରାଇଟ୍ ଆନ୍ସର୍ ହେବ, ହେଲା। ଓଇ ଏଡ୍ ହେଇଥାଏ। ଗୋ ପ୍ଲସ୍ ଇନ୍ଦ୍ର। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେ। Okay, very good. ଗୋ ପ୍ଲସ୍ ଇନ୍ଦ୍ରକୁ ଆମେ କ'ଣ କହିବା? ଗୋବେନ୍ଦ୍ର କହିବା, ହେଲା। ସୋ ଏଥିସହିତ ଆମର 25ଟା MCQs which are very very important or relevant for your RI upcoming exam, ହେଲା, ସେଗୁଡ଼ା ସବୁ ଆମେ ଡିସ୍କସ୍ କରିଲୁ ଆଜି ଏଥିରେ। ତ ଆପଣଙ୍କର କେତେ କ'ଣ ମାର୍କ ରହିଲା, ସେଇଟା ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ହେଲା। ତା ସହିତ ଆପଣ ଯଦି କିଛି କଣ୍ଟେଣ୍ଟ ଚାହୁଁଥିବେ, ଯେମିତି ଆମର ପଲିଟି କଣ୍ଟେଣ୍ଟ ଆମର ରହିଛି, ପ୍ଲେଲିଷ୍ଟକୁ ଆପଣ ଯାଇପାରିବେ ପଲିଟି, ହେଲା। ହିଷ୍ଟ୍ରି ବି ଆପଣଙ୍କର ରହିଛି, ଇଂଲିଶର କିଛି ଟପିକ୍ ଯେମିତିକି ନାଉନ୍, ଏଗୁଡ଼ା ସବୁ ଡିଟେଲ୍ସରେ ଡିସ୍କ୍ରିପସନ୍ ସେଠି ରହିଛି, ହେଲା। ସେଠି ଆପଣ ଯାଇକି ଏ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି, ଦେଖା ହେବ ନେକ୍ସଟ ମକ୍ ଟେଷ୍ଟରେ। ଧନ୍ୟବାଦ। ଆଉ ଆପଣ ଯଦି ଆମ ସେସନକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସେସନଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ନିହାତି କରିଦେବେ। ଆଉ ଟେଲିଗ୍ରାମ ଲିଙ୍କ ଅଲରେଡ଼ି ଆମର ଲିଙ୍କରେ ଦିଆହେଇଛି, ସେଠୁ ଆପଣ ଏଇ ଯେଉଁ ଏନୋଟେଡ୍ ପିଡିଏଫ୍କୁ ଆକ୍ସେସ୍ କରିପାରିବେ easily. Okay, thank you for being with us. Have a nice day and God bless you.